ପାଣି ଥଣ୍ଡା, ମାନେ ପାଣି ପ୍ରବଳ ଥଣ୍ଡା। ମାରିଦବା ଦେଖିବା ଆଗେ।
ଇସ୍। ପୁରା ଥଣ୍ଡା ଅଛି।
ଗାଡି ପାଣିରେ ଧୋଇବା କଣ, ଧୋଇବା ଯାହା ନ ଧୋଇବା ସେଇଆ। ଆଜି ଧୋଇକି ନେଇଯିବା, କାଲି ପୁଣି ଆଉଥରେ ସେଇ।
ଧୋଇ।
E20 ଗାଡି ପୁରା ଇଥାନଲ ଗାଡି, ଇଥାନଲ ଗାଡି, ଇଥାନଲ ଗାଡି। ଜୟ ହନୁମାନ। ଜୟ ଶ୍ରୀରାମ।
ଗୋଟା ଗୋଟା।
ଏକାଥରେ।
ଆଗ କେତେ ବାଲ୍ଟି ପାଣି ହେଲା? ଏଇନା ଘରେ ହେଇଥିଲେ।
50 ବାଲ୍ଟି ପାଣି ମାରିବା, 50 ବାଲ୍ଟି ପାଣି ମାରିବା।
ତେଲ ବଞ୍ଚିବ। ତା ଚକାଟା।
ସାମ୍ପୁ ମାରି ସାରିବା, ତାପରେ ପଛରେ ପୁଣି ଆଉଥରେ ପାଣି ମାରିବା ଆଉ। ଆଗେ ସାମ୍ପୁ ଫାମ୍ପୁ ମାରିଦବା, ଦେଖିବା ତାପରେ। ଗାଡି କଣ ଏରୋପ୍ଲେନ ସଫା ହେଇଯିବ? ଗାଡି ଏରୋପ୍ଲେନ ସଫା କରିଦବା ପରା ସେତିକିରେ।
ଏଇ ଯୋଉ ସିଟଟା ଖୋଲି ବି ହବ ତ?
ସେଟା ଖୋଲି ହବ। ଏଟା ଏଇନା କିଏ କରିବ? ଆଉ ଦିନେ କରିବା।
ଏରୋପ୍ଲେନ ଚକ ଚକ ହେଇଯିବ ଏକାଥରେ ସବୁ।
3 ଟଙ୍କିଆ, 3 ଟଙ୍କା ଦେଇକି ସାମ୍ପୁ ନେ, ସାମ୍ପୁ ଦେଇକି ଏରୋପ୍ଲେନ ସଫା କରିଦବା। 3 ଟଙ୍କା ସାମ୍ପୁ ଦେଇକି ପୁରା ଗାଡିଟାକୁ ଏରୋପ୍ଲେନ ଭଳିଆ କରିକି କହିଲେ ହବ କି? ଆସୁନ ଟିକେ ସଫା କର, କରିବୁ ନା?
ହଁ।
ଟିକେ କର। ଆଉ ଭଲ ସଫା କରୁଛୁ ଆଉ। ଯେତେ ଶୀଘ୍ର ସଫା କରିବୁ ସେତେ ଶୀଘ୍ର ଗାଡ଼ି ଶିଖିବୁ। ଥାଉ, ମୁଁ କରେ। ଥାଉ, ମୁଁ କରେ। ଇଥାନଲ ତେଲ ପକେଇଲେ କ'ଣ କି ବାରମ୍ବାର ସେ ତ ଏଇ ଯେଉଁ ଆମର ଯେଉଁ ପାଣି ଟାଣିବ ନା, ପାଣି ଟାଣିଲା ମାନେ ଧୀରେ ଧୀରେ ଏ ଭେଲ ପିଷ୍ଟନ ଗୁଡ଼ା ରୋଷ୍ଟ ହେବା ଆରମ୍ଭ କରିବ। ସେଇଥିପାଇଁ ବର୍ତ୍ତମାନ ଯେଉଁ E20 ଗାଡ଼ି ଆସିଛି, ବେଶୀ ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ଖରାପ ହେଉଛି, କାହିଁକିନା ଇୟାର ଇଥାନଲ୍ ଗୋଟେ ଖରାପ ଗୁଣ, ସେ ପାଣି ଖାଲି ଟାଣିବ, ପାଣି ଟାଣିବ। କ'ଣ କରିବୁ, ବାଧ୍ୟ ଆଉ ଆଣିବା ପାଇଁ। ଆଉ ଆମେ କ'ଣ ତାକୁ ପାଣି ମାରିକି ସଫା କରିବା? ସେ ପାଣି ମାରି ତାର ଟାଣି ହେଇକି ଆସିବ। ଆମେ କ'ଣ ଏକ୍ସଟ୍ରା କ'ଣ ସଫା କରିବା? ଇଥାନଲ୍ ଯିଏ ବିକିକି ମାଲାମାଲ ହବା କଥା ହଉଛି, ଆମେ ଗାଡ଼ି ଆମେ ଗାଡ଼ି ସଫା କରି କରି ମରୁଛନ୍ତି।
ସେ ହେଇଯାଉ ଆଉ। ହେଇଗୁରା ବେଶୀ ମାଲ, ଏଇ ଯୋଉ ବାଲି ଥିବ ହେଇ ପଛପଟେ ଇଏଟା।
7 ଦିନ ତଳେ କରିଥିଲେ, ପୁଣି ଆଉଥରେ।
ହଁ।
ଓହୋ।
ସେଗୁରା କେତେ ବାଲି ଅଛି।
ଥକା ଲାଗିଲାଣି। ମୁଁ ସଫା କରୁଛି, ତାକୁ ଥକା ଲାଗୁଛି।
ନାଇଁ, ମୁଁ ଇଏ ହେଇକି ବସିଛି ନା, ଠୁଙ୍କୁଲେଇ ହେଇକି, ସେଥିପାଇଁ। ଶୁଖିଗଲାଣି ଯେତେ ଯେତେ କରି କରି।
ଭଲକି ସଫା କରିଦେଇକି ଯିବା, ଘରେ ମାଛ ଦେବେ ଆଜି ଖାଇତେ।
ମାଛ ଏତେ ସଫା କର।
ମାଛ ଖାଇତେ ସଫା କରାହଉଛି।
ଏଇଟା ଧୁଆ ହେଇନି ସେଇଟା। ଗାଡି ସଫା କରୁଥିବ, ମୁଡି ଦବ, ପଳେଇବ।
କଣ ହେବେ?
ଧୋଇବ।
ଧୋଇକି ସଫା କରିଦବା ପୁରା।
ଗା।
ହେଇଗଲା।
ଏବେ ଢାଳି ଦିଅ ସେ ଉପରେ।
ଏବେ ଖାଲି ପାଣି ଢାଳିବାର ଅଛି। ଫାଇନାଲି ଆମ ଗାଡ଼ି ସଫା ହେଇଗଲା। ଏଇନା ଖାଲି ପାଣି ଢାଳିବାର ଅଛି। ପାଣି ଢାଳିକି ପୁରା ଆଉ ଟିକେ ଭଲକି ସଫା କରିବାର ଅଛି ଆଉ।
ସେ ଉପରେ ଢାଳି ଦିଅ। ଏବେ ପୁଣି ପାଣି ଢଳା ହବ ରେ। ବାଲ୍ଟି ପଳେଇଲା।
ମାରିବା।
ହଁ, କେତେ ଫେଣ! ସାର୍ଟ ଏମିତି ସଫା ହଉନଥିବ। ହୁଅନ୍ତା। କେତେ ବାଲି ଦେଖ, ନାଲିଆ ପାଣି ବାହାରୁଛି ଖାଲି। ଏଇ ଆଗ ଆଡୁ ଆଣି। ମଗ ଉଡ଼ିଗଲାଣି।
ଗାଡ଼ିର ସବୁଠୁ ଏଇ ଭିତରଟା ବେଶୀ ମଳି ହୁଏ। ଏଇ ଧୂଳି କାଦୁଅ ସବୁଗୁଡ଼ା ଏଇଠି ପାଇବୁ। ଦୁନିଆ ଯାକ ଧୂଳି, ଦୁନିଆ ଯାକ କାଦୁଅ ସବୁ ପାଇବୁ ପଛପଟେ। ପଛପଟରେ ସବୁବେଳେ ମଳି। ଆଉ କ'ଣ କରିବା, ସଫା ତ ହେଇଗଲା।
ଏବେ ଖାଲି ଗାଧେଇବାର ଅଛି।
ଏଠି ଗାଧେଇବା ନାହିଁ, ଘରକୁ ଯିବା। ଏଠି ଗାଧେଇଲା ମାନେ ନା ଭୋକ ଲାଗିବ।
ଘରେ ଗାଧେଇକି।
ମାଛ ହେଇଛି। ଗାଧେଇବୁ ତ ସାଙ୍ଗେ ସାଙ୍ଗେ ଖାଇ ପଡିବୁ, ଭୋକଡ଼।
ଏଇ।
ଓହୋ, ଫାଇନାଲି ଆମ ଗାଡି ଧୁଆ ସରିଗଲା। ପୁଣି ଆଉ 2 ଦିନ ପରେ ମଳି ହେଇଯିବ, ପୁଣି ଆଉ ଥରେ ଧରିକି ଆସିବୁ। 2 ଦିନରେ ଥରେ ଧୂଳି ହଉଥିବ, 2 ଦିନରେ କାଦୁଅ ହଉଥିବ, ପୁଣି ଗାଡି ଧରିକି ଆସିବା। ଯିବା ଘରକୁ।
ହୁଁ।
ଆଉ ଯିବା ଚାଲ, ସରିଗଲା ତ।